विमलमति साहसशील हृदय में वरदे, जीवन त्याग तपोमय करदे, संयम शैत्य स्नेह का वरदे, स्वाभिमान भरदे। हंसवाहिनी ज्ञानदायिनी अम्ब विमलमति दे, अम्ब विमलमति दे। लव कुश ध्रुव प्रह्लाद बने हम, मानवता का त्रास हरे हम, सीता सावित्री दुर्गा माँ, वीर घर घर भर दे। हंसवाहिनी ज्ञानदायिनी अम्ब विमलमति दे, अम्ब विमलमति दे।
ବ୍ରହ୍ମନା। ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଗତ ଗଣିତ କାଳାଂଶରେ 6000ରୁ 6999 ପର୍ଯ୍ୟନ୍ତ ଥିବା 1000ଟି ସଂଖ୍ୟାକୁ ବିଭିନ୍ନ ଗାଣିତିକ କ୍ରିୟାରେ ପ୍ରୟୋଗ କରିଥିଲେ। ଆଜିର ଏହି ଗଣିତ କାଳାଂଶରେ ମଧ୍ୟ ସେହି 6000ରୁ 6999 ପର୍ଯ୍ୟନ୍ତ ଯେଉଁ 1000ଟି ସଂଖ୍ୟା ଅଛି, ସେହି ସଂଖ୍ୟାକୁ ଅନ୍ୟ କିଛି ଗାଣିତିକ କ୍ରିୟାରେ ପ୍ରୟୋଗ କରିବା। ହଜାରେ ସ୍ଥାନରେ 6 ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 6000ରୁ ଆରମ୍ଭ ହୋଇ 6999ରେ ଶେଷ ହୁଏ ଏବଂ ଏହି 1000ଟି ସଂଖ୍ୟାକୁ ନେଇ ଆଜିର ଏହି କାଳାଂଶରେ ଆମର ଆଲୋଚନା। ପ୍ରଥମ ପ୍ରଶ୍ନ, 6493ରେ 6ର ମୂଲ୍ୟ କେତେ? ପିଲେ, ଗୋଟିଏ ସଂଖ୍ୟାରେ ଅଙ୍କଟି ଯେଉଁ ସ୍ଥାନରେ ଥାଏ, ସେହି ସ୍ଥାନ ଅନୁସାରେ ତାର ମୂଲ୍ୟ ନିର୍ଦ୍ଧାରିତ ହୁଏ। ଏଠାରେ 6 ହଜାରେ ସ୍ଥାନରେ ଅଛି, ତେଣୁ 6ର ମୂଲ୍ୟ 6000 ହେବ। 6ର ମୂଲ୍ୟ 6000 ବା 6000, ଏଇଭଳି ଆମେ ଲେଖିପାରିବା। 4ର ମୂଲ୍ୟ 400, 9ର ମୂଲ୍ୟ 90, 3ର ମୂଲ୍ୟ 3 ହେବ। କିନ୍ତୁ ପ୍ରଶ୍ନରେ 6ର ମୂଲ୍ୟ କେବଳ ପଚାରି, ତେଣୁ ଆମେ 6000 ଲେଖିଲେ ଆମେ ଉତ୍ତର ପାଇବା। ପରବର୍ତ୍ତୀ ପ୍ରଶ୍ନ, 6489ରେ କେଉଁ ଅଙ୍କର ମୂଲ୍ୟ ସବୁଠାରୁ କମ୍? ପିଲେ, ଏଠି ଚାରୋଟି ଅଙ୍କ ଅଛି। 6ର ମୂଲ୍ୟ 6000, 4ର ମୂଲ୍ୟ 400, 8ର ମୂଲ୍ୟ 80 ଓ 9ର ମୂଲ୍ୟ 9। ଯଦିଓ ଅଙ୍କ ଦୃଷ୍ଟିରୁ 9 ବୃହତ୍ତମ ଅଙ୍କ ଅଟେ, ମାତ୍ର ଏହି ଅଙ୍କଟି ଏକକ ସ୍ଥାନରେ ଥିବାରୁ ସଂଖ୍ୟାର ତାହାର ମୂଲ୍ୟ 9 1 ବା 9 ହେଉଛି, ଯାହାକି ଅନ୍ୟ ଅଙ୍କର ମୂଲ୍ୟଠାରୁ କମ୍। ତେଣୁ ଏହି ସଂଖ୍ୟାରେ ମୂଲ୍ୟ ଦୃଷ୍ଟିରୁ 9ର ମୂଲ୍ୟ ସବୁଠାରୁ କମ୍ ହେବ। ପରବର୍ତ୍ତୀ ପ୍ରଶ୍ନ, ହଜାରେ ସ୍ଥାନରେ 6 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଯେଉଁ ବର୍ତ୍ତମାନ ହିଁ ଆଲୋଚନା କରୁଥିଲେ, ହଜାରେ ସ୍ଥାନରେ 6 ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 6000ରୁ ଆରମ୍ଭ ହୋଇ 6999ରେ ଶେଷ ହୁଏ। ତେଣୁ ବୃହତ୍ତମ ସଂଖ୍ୟା 6999 ଓ କ୍ଷୁଦ୍ରତମ ସଂଖ୍ୟା 6000 ହିଁ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର, 6100ରୁ 100 ଆରୋହ କ୍ରମରେ ପାଞ୍ଚଟି ସଂଖ୍ୟା ଲେଖ। ପ୍ରଥମେ ଆରୋହ କ୍ରମ କଥା ମନେ ପକାଇବା। ଆରୋହ କ୍ରମ ମାନେ ସାନରୁ ବଡ଼ କ୍ରମ, ବଢ଼ାଇ ବଢ଼ାଇ ସଂଖ୍ୟାକୁ ଲେଖିବା, 100 ଯୋଗ କରି ସଂଖ୍ୟାକୁ ଲେଖିବା। 6100ରୁ ଲେଖିବା ଆରମ୍ଭ କରିବା। 6100, 100 ଯୋଗ କଲେ 6200, ପୁଣି 100 ଯୋଗ କଲେ 6300, ପରବର୍ତ୍ତୀ 100 ଯୋଗ କଲେ 6400 ଏବଂ 6400ରେ 100 ଯୋଗ କଲେ 6500 ପାଇବା। ଏହିଭଳି 100 ଆରୋହ କ୍ରମରେ, ଅର୍ଥାତ୍ 100 ଯୋଗ କରି ଆମେ ସଂଖ୍ୟା ଗୁଡ଼ିକ ଲେଖିବା। 6900ରୁ 100 ଅବରୋହ କ୍ରମରେ ପାଞ୍ଚଟି ସଂଖ୍ୟା ଲେଖ। ପିଲେ, ଅବରୋହ କ୍ରମ କହିଲେ ବଡ଼ରୁ ସାନ କ୍ରମ। 100 ଅବରୋହ କ୍ରମ ଅର୍ଥାତ୍ ଗୋଟିଏ ସଂଖ୍ୟାରୁ 100 ବିୟୋଗ କରି ଆମେ ତା'ର ପରବର୍ତ୍ତୀ ସଂଖ୍ୟା ଲେଖିବା। ଏହି ଅନୁସାରେ କ୍ରମଶଃ 100 ବିୟୋଗ କରି ଲେଖିଯିବା। 6900ରୁ ଲେଖା ଆରମ୍ଭ କରିବା। 6900, 100 ବିୟୋଗ କଲେ 6800, 100 ବିୟୋଗ କଲେ 6700, 100 ବିୟୋଗ କଲେ 6600 ଏବଂ 6600ରୁ 100 ବିୟୋଗ କଲେ 6500 ପାଇବା। ତେଣୁ 6009 କ୍ରମରେ ଆମେ ପାଞ୍ଚଟି ସଂଖ୍ୟା ଏହିଭଳି ଲେଖିପାରିବା। କ୍ରମରେ ପରବର୍ତ୍ତୀ ସଂଖ୍ୟା ଲେଖ। ପ୍ରଥମେ ସଂଖ୍ୟାକୁ ଲକ୍ଷ୍ୟ କର, ଯେଉଁ କ୍ରମରେ ଲେଖାଯାଇଛି। ଯଦିଓ ଉର୍ଦ୍ଧ୍ୱକ୍ରମରେ ଥିବ, କେତେ ଉର୍ଦ୍ଧ୍ୱକ୍ରମରେ ଅଛି ବା କେତେ ଆରୋହ କ୍ରମରେ ଅଛି, ସେହି ଅନୁସାରେ ଆମେ ପରବର୍ତ୍ତୀ ସଂଖ୍ୟା ଲେଖିବା। ଯଦି ଅବରୋହ କ୍ରମରେ ଅଛି, କେତେ ଅବରୋହ କ୍ରମରେ ଅଛି, ସେହି ଅନୁସାରେ ମଧ୍ୟ ପରବର୍ତ୍ତୀ ସଂଖ୍ୟା କମାଇ ଲେଖିବା। ଏ ପ୍ରଶ୍ନଟିକୁ ଦେଖ, 6900, 6899, ତାପରେ ତିନୋଟି ସଂଖ୍ୟା ଲେଖିବାକୁ କୁହାଯାଇଛି ଏବଂ ଶେଷରେ 6895 ଲେଖାଯାଇଛି। 6900 ଏବଂ 6899 ମଧ୍ୟରେ ପ୍ରଭେଦ 1 ବା 6900ର ପୂର୍ବ ସଂଖ୍ୟା 6899। ଆମେ ସେହି ଅନୁସାରେ ତାର ପୂର୍ବ ସଂଖ୍ୟା ଲେଖିବା। 6899ର ପୂର୍ବ ସଂଖ୍ୟା 6898, ତାର ପୂର୍ବ ସଂଖ୍ୟା 6897, ତାର ପୂର୍ବ ସଂଖ୍ୟା 6896 ଏବଂ ତାର ପୂର୍ବ ସଂଖ୍ୟା 6895, ଯାହା ଲେଖା ଅଛି। ପରବର୍ତ୍ତୀ କ୍ରମଟିକୁ ଦେଖ, 6412, 6414, 6416 ଏବଂ ପରବର୍ତ୍ତୀ ତିନୋଟି ଖାଲି ଘର ଅଛି। ଏଠାରେ ଦେଖ ପିଲେ, 6412 ଠାରୁ 6414 2 ଅଧିକ, 6414 ଠାରୁ 6416 2 ଅଧିକ, ଅର୍ଥାତ୍ 2 ଆରୋହ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ତେଣୁ 6416ରେ 2 ଯୋଗ କରି ଆମେ ପରବର୍ତ୍ତୀ ସଂଖ୍ୟା 6418 ଲେଖିବା। ତାର ପରବର୍ତ୍ତୀ ସଂଖ୍ୟା 6420, ତାର ପରବର୍ତ୍ତୀ ସଂଖ୍ୟା 6422। ଏଠାରେ ଆମେ 2 ଯୋଗ କରି ପରବର୍ତ୍ତୀ ସଂଖ୍ୟା ଲେଖିଲେ। 6666, 6664, 6662। ପରବର୍ତ୍ତୀ ତିନୋଟି ଖାଲି ଘର ଅଛି, ଯାହାକୁ ଆମକୁ ପୂରଣ କରିବାର ଅଛି। ଏଠାରେ ଦେଖିବା, 6666 ଓ 6664 ମଧ୍ୟରେ ପ୍ରଭେଦ 2। ଏଠାରେ 2 ଅବରୋହ କ୍ରମରେ ବା 2 ବିୟୋଗ କରି, 2 କମାଇ କରି ଲେଖାଯାଇଛି। 6666ରୁ 2 ବିୟୋଗ କଲେ 6664, 6664ରୁ 2 ବିୟୋଗ କଲେ 6662। ସେହି ଅନୁସାରେ ଆମେ 6662ରୁ 2 ବିୟୋଗ କରି 6660 ଲେଖିବା। 6660ରୁ 2 ବିୟୋଗ କରି 6658 ଏବଂ 6658ରୁ 2 ବିୟୋଗ କରି 6656। ଏଇଭଳି ଆମେ ସଂଖ୍ୟାର କ୍ରମଟିକୁ ପୂରଣ କରିବା। ପରବର୍ତ୍ତୀ ପ୍ରଶ୍ନ, ହଜାରେ ସ୍ଥାନରେ 6, ଏକକ ସ୍ଥାନରେ 9, ଦଶକ ସ୍ଥାନରେ 7 ଓ ଶତକ ସ୍ଥାନରେ 4 ଥିବା ସଂଖ୍ୟାଟି କେତେ? ପିଲେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏବଂ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅଙ୍କ ଦିଆଯାଇଛି। ପ୍ରଥମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଚାରୋଟି ଆମେ ଶୂନ୍ୟ ସ୍ଥାନ କଲି ଏବଂ ଯେଉଁ ସ୍ଥାନରେ ଯେଉଁ ଅଙ୍କ କୁହାଯାଇଛି, ସେହି ସ୍ଥାନରେ ସେହି ଅଙ୍କକୁ ଲେଖିବା। ପ୍ରଥମେ ଦେଖିବା, ହଜାର ସ୍ଥାନରେ 6 ଲେଖିଲେ, ଏକକ ସ୍ଥାନରେ 9 ଲେଖିଲେ, ଦଶକ ସ୍ଥାନରେ 7 ଲେଖିଲେ ଏବଂ ଶତକ ସ୍ଥାନରେ 4 ଲେଖିଲେ। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଯାଇଛେ। ସଂଖ୍ୟାଟି ହେଉଛି 6479। ଏଠାରେ ପିଲେ ମନେ ରଖିବା, ଯେଉଁ ସ୍ଥାନରେ ଯେଉଁ ଅଙ୍କ କଥା କୁହାଯାଇଛି, ଆମେ ଶୂନ୍ୟ ସ୍ଥାନ କରି ସେଇ ସ୍ଥାନରେ ସେଇ ଅଙ୍କକୁ ଲେଖିଦେଲେ ସଂଖ୍ୟାଟି ଆମେ ପାଇଯିବା। ପରବର୍ତ୍ତୀ ପ୍ରଶ୍ନ, ହଜାରେ ସ୍ଥାନରେ 6, ଶତକ ସ୍ଥାନରେ 8, ଦଶକ ସ୍ଥାନରେ 0 ଥିବା ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପିଲେ, ଆମକୁ ତିନୋଟି ସ୍ଥାନ ଦିଆଯାଇଛି। ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ତିନୋଟି ସ୍ଥାନ ଆମକୁ ଦିଆଯାଇଛି। ପ୍ରଶ୍ନ ଅନୁସାରେ ପ୍ରଥମେ ସେଇ ତିନୋଟି ସ୍ଥାନକୁ ପୂରଣ କରିବା। ହଜାରେ ସ୍ଥାନରେ 6 ଲେଖିବା, ଶତକ ସ୍ଥାନରେ 8 ଲେଖିବା, ଦଶକ ସ୍ଥାନରେ 0 ଲେଖିବା। ବର୍ତ୍ତମାନ ଏକକ ସ୍ଥାନଟି ଫାଙ୍କା ଅଛି। ଆମେ ଏକକ ସ୍ଥାନରେ ଭିନ୍ନ ଭିନ୍ନ ଅଙ୍କ ଲେଖି ଆମେ ଭିନ୍ନ ଭିନ୍ନ ସଂଖ୍ୟା ତିଆରି କରିପାରିବା। ଏକକ ସ୍ଥାନରେ ପିଲେ ଆମେ 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ଲେଖିପାରିବା। ତେଣୁ ଏଠାରେ 10ଟି ଅଙ୍କ ଲେଖିବା ସମ୍ଭବ, ମାତ୍ର ଆମକୁ ତିନୋଟି ସଂଖ୍ୟା ଲେଖିବାକୁ କୁହାଯାଇଛି। ତେଣୁ ଆମେ ପ୍ରଥମେ 0 ଲେଖିଲେ ସଂଖ୍ୟାଟି ହେବ 6800। ଶୂନ୍ୟ ସ୍ଥାନରେ 1 ଲେଖିଲେ ସଂଖ୍ୟାଟି ହେବ 6801 ଏବଂ ଏକକ ସ୍ଥାନରେ 2 ଲେଖିଲେ ସଂଖ୍ୟାଟି ହେବ 6802। ଏଇଭଳି ଆମେ ତିନୋଟି ସଂଖ୍ୟା ଲେଖିଲେ, କିନ୍ତୁ ଏକକ ସ୍ଥାନରେ 3, 4, 5, 6, 7, 8, 9 ଏଇଭଳି ଲେଖି ଆମେ 10ଟି ସଂଖ୍ୟା ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ, 6700 ଓ 6800 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 1 ଥିବା ପାଞ୍ଚୋଟି ସଂଖ୍ୟା ଲେଖ। ପିଲେ, ଆମେ ଏଠି ଦୁଇଟି ଅଙ୍କ ନିଶ୍ଚିତ ରୂପେ ପାଇଗଲେ। ଗୋଟିଏ ହେଉଛି ହଜାରେ ସ୍ଥାନ, ଆଉ ଗୋଟିଏ ହେଉଛି ଏକକ ସ୍ଥାନ। ହଜାରେ ସ୍ଥାନରେ 6 ଅଛି, ଏକକ ସ୍ଥାନରେ 1 ଅଛି। ଏହା ନିଶ୍ଚିତ ରହିବ, ପ୍ରଶ୍ନରେ ଦତ୍ତ ଅଛି। ଦ୍ୱିତୀୟ କଥା କୁହାଗଲା 6700 ଓ 6800 ମଧ୍ୟବର୍ତ୍ତୀ, ତେଣୁ ଶତକ ସ୍ଥାନରେ ମଧ୍ୟ 7 ନିଶ୍ଚିତ ରହିବ ଏବଂ ବାକି ଦଶକ ସ୍ଥାନରେ ଭିନ୍ନ ଭିନ୍ନ ଅଙ୍କ ଲେଖି ଆମେ ପାଞ୍ଚଟି ସଂଖ୍ୟା ତିଆରି କରିବା। ଦଶକ ସ୍ଥାନରେ ଆମେ 0 ଲେଖିଲେ ସଂଖ୍ୟାଟି ହେବ 6701। ଦଶକ ସ୍ଥାନରେ 1 ଲେଖିଲେ ସଂଖ୍ୟାଟି ହେବ 6711। ଦଶକ ସ୍ଥାନରେ 2 ଲେଖିଲେ ସଂଖ୍ୟାଟି ହେବ 6721। ଦଶକ ସ୍ଥାନରେ 3 ଲେଖିଲେ ସଂଖ୍ୟାଟି ହେବ 6731। ଦଶକ ସ୍ଥାନରେ 4 ଲେଖିଲେ ସଂଖ୍ୟାଟି ହେବ 6741। ଏଇଭଳି ଆମେ ପାଞ୍ଚଟି ସଂଖ୍ୟା ତିଆରି କଲେ। ଆହୁରି ମଧ୍ୟ ପାଞ୍ଚଟି ସଂଖ୍ୟା ତିଆରି ହୋଇପାରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 6300 ଓ 6310 ଏହି ଦୁଇଟି ସଂଖ୍ୟା ମଧ୍ୟରୁ 6308ର କିଏ ନିକଟବର୍ତ୍ତୀ? ହେଲେ ନିକଟବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ଆମେ ସଂଖ୍ୟା ଦୁଇଟି ମଧ୍ୟରେ ପ୍ରଭେଦକୁ ଦେଖିବା। ଯେଉଁଠାରେ ପ୍ରଭେଦ କମ୍, ସେହି ସଂଖ୍ୟାଟି ନିକଟବର୍ତ୍ତୀ ହେବ। ତାହେଲେ 6308 ଏବଂ 6300 ମଧ୍ୟରେ ପ୍ରଭେଦ ହେଉଛି 8। 6310 ଓ 6308 ମଧ୍ୟରେ ପ୍ରଭେଦ ହେଉଛି 2। 2 8 ଠାରୁ କମ୍ ଅଟେ। ତେଣୁ 6308ର ନିକଟବର୍ତ୍ତୀ 6310 ହେବ 6300 ଅପେକ୍ଷା। ତେଣୁ ଉତ୍ତର 6310 ହେବ। ପରବର୍ତ୍ତୀ ପ୍ରଶ୍ନ, ହଜାରେ ସ୍ଥାନରେ 6 ଥିବା କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଆମେ ମୂଳରୁ ଆଲୋଚନା କରିଥିଲେ, ହଜାରେ ସ୍ଥାନରେ 6 ଥିବା ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 6000ରୁ ଆରମ୍ଭ ହୋଇ 6999ରେ ଶେଷ ହୁଏ, ଯାହାକି ହଜାରଟି ସଂଖ୍ୟା। ତେଣୁ ହଜାରେ ସ୍ଥାନରେ 6 ଥିବା ଚାରି ଅଙ୍କ ବିଶିଷ୍ଟ ହଜାରଟି ସଂଖ୍ୟା ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ 6000ରୁ 6999 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଭିନ୍ନ ଭିନ୍ନ ଗଣିତରେ ପ୍ରୟୋଗ କଲେ। ଆଜିର ଯେଉଁ ଆଲୋଚ୍ୟ ବିଷୟ ଅନୁସାରେ ସରସ୍ବତୀ ଗଣିତମାଳା ପୁସ୍ତକର ପୃଷ୍ଠା 23 ଓ 24ରେ ଥିବା 10 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। 6000ରୁ 6999ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 7000 ଠାରୁ 7999 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
यं वैदिका मन्त्रदृशः पुराणा, यं वैदिका मन्त्रदृशः पुराणा इन्द्रं यमं मातरिश्वानमाहुः। वेदान्तिनो निर्वचनीयमेकं यं ब्रह्मशब्देन विनिर्दिशन्ति। शैवायमीशं शिव इत्यवोचन्, यं वैष्णवा विष्णुरिति स्तुवन्ति। बुद्धस्तथार्हन्निति बौद्धजैनाः, सत्श्रीयकालेति च सिक्खसन्तः। शास्तेति केचित् प्रकृतिकुमारः, स्वामीति मातेति पितेति भक्त्या।
यं प्रार्थयन्ते जगदीशितारं स एक एव प्रभुरद्वितीयः।